Hello my dear friends, welcome to our channel Odisha Explorist. ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା, କେଶରେ ହିନ୍ଦ ବଟରଫ୍ଲାଏ। ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ, ବଟ୍ ଆମେ ଯଦି ଦେଖିବା, ମୁଁ ଯେମିତି କହିଥିଲି, ଆମର ସିଭିଲ୍ ସର୍ଭିସ୍ ପାଇଁ ଆମର ରହୁଛି ମେନ୍ ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ସେଇ ଭିତରେ ଆମେ ଯଦି ଦେଖିବା, ଗୋଟେ ଗୋଟେ ଆର୍ଟିକଲକୁ ନିହାତି ଭାବରେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର କେଶରେ ହିନ୍ଦ ବଟରଫ୍ଲାଏ କ'ଣ। ଆଣ୍ଡ ଇଏ ଯଦି ଦେଖିବା, ରିସେଣ୍ଟଲି ଆପଣଙ୍କର ଯେଉଁ ଅରୁଣାଚଳ ପ୍ରଦେଶରେ appear ହେଇଛି large bright color Kaisar Hind as the state butterfly, okay? ତ ଏଠି ଆପଣ ଜାଣି ରଖନ୍ତୁ, ଟାଇନୋପୋଲସ୍ ଇମ୍ପେରିଆଲ ୟେସ୍ ଇମ୍ପେରିଆଲିସିସ୍ ଯେଉଁ ରହୁଛି ୟା ତାକୁ ଆମେ କହିପାରିବା କେଶରେ ହିନ୍ଦ ବଟରଫ୍ଲାଏ। ତାକୁ ଆମର ଅରୁଣାଚଳ ପ୍ରଦେଶର as a state butterfly declare କରାଯାଇଛି। ତା ବିଷୟରେ ଡିସ୍କସନ୍ ନିହାତି ଭାବରେ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଅନଏକାଡେମୀର ଯଦି ଆପଣ ଏଇ ଭିଡ଼ିଓଟି 10 ଡିସେମ୍ବର ଭିତରେ ଦେଖୁଛନ୍ତି, ସିକ୍ସ ମାନେ ଆମର ଯଦି ଦେଖିବା ସିକ୍ସ ଇୟର୍ ହେଉଛି ଅନଏକାଡେମୀକୁ ଏଇ ଆମର 10 ଡିସେମ୍ବରରେ। ତ ସେଥିପାଇଁ ଗୋଟେ ସ୍ପେଶାଲ ଅଫର୍ ଚାଲିଛି। ଯଦି ୱାନ୍ ଇୟର୍ ୟା 2 ଇୟର୍ର ସବସ୍କ୍ରିପସନ୍ ନେଉଛନ୍ତି ଆପଣ, ନିହାତି ଭାବରେ 6 ମାସର ସବସ୍କ୍ରିପସନ୍ ଫ୍ରି ମିଳିବ ଯେତେବେଳେ ଆପଣମାନେ ଅନଏକାଡେମୀର ପ୍ଲସ୍କୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଏଠି ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ପଡ଼ିବାକୁ ହେଲେ ଅନଏକାଡେମୀର ଆପ୍ଲିକେସନ୍ ଡାଉନଲୋଡ୍ କରି ଓ yes mobile number and OTP ଥ୍ରୁରେ login କରି OPSC goal choose କରିକି ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରି ଆପଣ ମାନେ ୱାନ୍ ଇୟର୍ ୟା 24 ମନ୍ଥର ସବସ୍କ୍ରିପସନ୍ ନେବେ। ଆଣ୍ଡ ତଳେ ଅମିୟ 10 କୋଡ଼୍ ୟୁଜ୍ କରିବେ ୟା ଅମିୟ @305 code use କରିପାରିବେ, ଯେଉଁଥିରେ ଡାଇରେକ୍ଟ 10%ର ଡିସକାଉଣ୍ଟ ମିଳିବ। ଆଣ୍ଡ ଏଇ କୋଡ଼୍ ୟୁଜ୍ କଲେ ହିଁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଗାଇଡ଼ ଗ୍ରୁପ୍ରେ ଆଣ୍ଡ ମୋ books and PDF note share କରିଦେବି, ଯଦି ଆପଣମାନେ ମୋ କୋଡ଼୍ ୟୁଜ୍ କରିକି ମୋତେ ସ୍କ୍ରିନସଟ୍ ପଠାଉଛନ୍ତି। ତ ଡିସ୍କସନ୍ କରିବା ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଏମ୍ପୋରିୟର ଅଫ୍ ଇଣ୍ଡିଆ କେଶରେ ହିନ୍ଦ। ଆମେ ଇଏ ଯେଉଁ ପ୍ରଜାପତି ଅଛି, ଆକ୍ଚୁଆଲି ଦେଖିବା ପାଇଁ ବି ବହୁତ ସୁନ୍ଦର। ତ ଏଇ ପ୍ରଜାପତିକୁ ଷ୍ଟେଟ୍ ବଟରଫ୍ଲାଏ ଆମର ଡିକ୍ଲେୟାର କରିଛି ଅରୁଣାଚଳ ପ୍ରଦେଶ। ତ ୟା ବିଷୟରେ ଆମେ ଜାଣିବା କ'ଣ ଦରକାର? ନିହାତି ଭାବରେ ଇଏ ଆପଣ ଜାଣି ରଖନ୍ତୁ, ୟାର ସାଇଣ୍ଟିଫିକ୍ ନେମ୍ ଯଦି ଦେଖିବା, ନିହାତି ଭାବରେ ଇଏ ଷ୍ଟିନା ଆମେ କହିପାରିବା ଟାଇନୋପୋଲିସ୍ ୟେସ୍ ଇମ୍ପେରିଆଲିସିସ୍ ଆସୁଛି ଆମର ସାଇଣ୍ଟିଫିକ୍ ନେମ୍। ହାବିଟାଟ୍ ବେସିକାଲି ଦେଖିବା, it is one of the very rare and ଆମେ elusive swallow water tail butterfly. ଇଏ ୱାଟର ଟେଲ୍ ଆପଣଙ୍କର କହିବାକୁ ଗଲେ କ'ଣ ନା ଏଇ ଯେଉଁଗୁଡ଼ା ଆସିଥାଏ, ଯଦି ଆପଣ ୟେସ୍ ବାଇନୋମିଆଲ ନୋମେନକ୍ଲେଚରକୁ ଚେକ୍ କରୁଛନ୍ତି, ଦେନ୍ ସେଥିରେ ଆପଣଙ୍କୁ ଏଗୁଡ଼ା ମିଳିଯାଇଥାଏ। Swallow tail butterfly is a group of butterfly in the family of ନିହାତି ଭାବରେ ପାଲିନୋପିଡିଆ ଅର୍ ଆମେ ଯଦି ଦେଖିବା ୟାର ଆମେ କହିପାରିବା ଅର୍ଡର ଆସିଲେ ଇଏ ଆମେ କହିପାରିବା ଯୋଉଟା ଆସୁଛି ୟେସ୍ ଲିପିଡୋପ୍ଟେରା ଆସୁଛି। And it fly high in the canopy of board ଯଦି ଦେଖିବା leaf temperature and evergreen forest maximum ଦେଖାଯାଇଥାଏ। ଅରୁଣାଚଳ ପ୍ରଦେଶର ମେନ୍ ରିଜନ୍ ହିଁ ୟାକୁ ମିଳୁଛି। ଇଏ ଆମେ କହିପାରିବା, ଦେଖନ୍ତୁ, ଟେମ୍ପରେଟ୍ ଏଭରଗ୍ରିନ୍ ଫରେଷ୍ଟ କୋଉଠି କୋଉଠି ଆମର ମିଳୁଛି? ୱେଷ୍ଟର୍ଣ୍ଣ ହିମାଲୟରେ ମିଳୁଛି। ସେଥିପାଇଁ ଆମେ କହିପାରିବା କି ନାହିଁ, yes, butterfly with a 90 to 120 millimeter wing span, ଯୋଉଟାକି ମୁଁ ଫାଷ୍ଟରୁ ଦେଖେଇଥିଲି। କେଶରୀ ହିନ୍ଦ ବଟରଫ୍ଲାଏ ଦେଖିବାକୁ ଆକ୍ଚୁଆଲି ବହୁତ ସୁନ୍ଦର। ଆମେ ରିଅଲରେ ବି ଦେଖିଲେ ଆହୁରି ଭଲ ଦେଖାଯିବ। ଇଏ ୱେଷ୍ଟ ବେଙ୍ଗଲ, ମେଘାଳୟ, ଆସାମ, ସିକିମ, ମଣିପୁରରେ ଦେଖାଯାଏ। ଯଦି ଆମ ଓଡ଼ିଶାରେ ଦେଖାଯାଉଛି, ନିହାତି ଭାବରେ କମେଣ୍ଟରେ ଦେବେ, ଆମେ ଟ୍ୱିଟ୍ କରି ଗଭର୍ଣ୍ଣମେଣ୍ଟକୁ ଜଣେଇବା। Along with Eastern Himalaya. It ଯଦି ଦେଖିବା presence yes indicates is existence of good forest ecosystem and protection. ଦେଖନ୍ତୁ, ପ୍ରଜାପତି ଯେଉଁ ଏରିଆରେ ରୁହନ୍ତି ତ ନିହାତି ଭାବରେ ଜଣାଯାଇଥାଏ କି ସେଠିକାର ଇକୋସିଷ୍ଟମ ଯଦି ରହିବା ୱେଲ୍ ଯଦି ଦେଖିବା ପ୍ରୋଟେକ୍ଟେଡ୍ ୟା ସଂରକ୍ଷିତ ହେଇକି ଅଛି। ତ ସେଥିପାଇଁ ଆମେ the butterfly is also flutters in Nepal, Bhutan, Myanmar, Laos, Vietnam and southern ଚାଇନାର କିଛି ରିଜନରେ ଦେଖାଯାଇଥାଏ। ତ ଏଇଗୁଡ଼ା ଆପଣ ଟିକେ ଭଲସେ ଦେଖିବା ଦରକାର କି ଆମର ୟେସ୍ ଆମର ଯେଉଁ ପ୍ରଜାପତି ରହୁଛି ଏଭରଗ୍ରିନ୍ ଫରେଷ୍ଟ, ଟେମ୍ପରେଟ୍ ଏଭରଗ୍ରିନ୍ ଫରେଷ୍ଟରେ ଦେଖାଯାଇଥାଏ। ଇଏ ବେସିକାଲି ଆମର ମେନ୍ ପଏଣ୍ଟ ହେଉଛି କେଶରେ ହିନ୍ଦ ଯଦି ଆମେ କହିପାରିବା ନିହାତି ଭାବରେ ବଟରଫ୍ଲାଏ। ଇଏ ଯୋଉଟାକୁ ଆମେ କହୁଛେ କ'ଣ ନା ନିହାତି ଭାବରେ ତାର ସାଇଣ୍ଟିଫିକ୍ ନେମ୍ ଟାନିଓପ୍ଲସ୍ ଇମ୍ପେରିଆଲିସିସ୍ ଆସୁଛି, ଯୋଉଟାକୁ ଆମେ କହିପାରିବା ସାଇଣ୍ଟିଫିକ୍ ନେମ୍। ଆଣ୍ଡ କେଶରେ ହିନ୍ଦ ହେଉଛି ଷ୍ଟେଟ୍ ବଟରଫ୍ଲାଏ କାହାର? ଅରୁଣାଚଳ ପ୍ରଦେଶର। ଆଣ୍ଡ ଏଠି ଆମେ ଯଦି ଦେଖିବା IUCNର ଇଏ ଯଦି ଦେଖିବା ରେଡ୍ ଡାଟା ଲିଷ୍ଟରେ ନିୟର ଥ୍ରେଟେଣ୍ଡ ସ୍ପେସିସ୍ରେ ଅଛି। ଇଏ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ 1972 ଅନୁସାରେ। ଦେଖିବାକୁ ଆକ୍ଚୁଆଲି ବହୁତ ସୁନ୍ଦର, କହିଲେ କ'ଣ ହବ ନା କ'ଣ କହୁଛନ୍ତି? ତ ବଟରଫ୍ଲାଇଜଙ୍କ ବିଷୟରେ ଯଦି ଦେଖିବା ଟିକେ, ଯଦି ଆମେ ଡିସ୍କସନ୍ କରୁଛେ ତ ତାଙ୍କ ବିଷୟରେ ବି ଜାଣିଦେବା। ଇଏ ଆକ୍ଚୁଆଲି ଗୋଟେ ଇନସେକ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି। ୟେସ୍, ଆମେ ରହୁଛି ଲିପିଡୋପ୍ଟେରା ଅର୍ ଫାଇଲମ୍ ଯଦି ଦେଖିବା Arthropoda, which is also include moths, okay? ଯେଉଁ ବଡ଼ ବଡ଼ ପ୍ରଜାପତି ଗୁଡ଼ା ଆସେ, ମାନେ ଦେଖିବା ପାଇଁ ଘରେ ଗୁଡ଼ା ମାଟିଆ କଲର୍, ତାଙ୍କୁ ମଥ୍ସ କୁହାଯାଇଥାଏ। Adult butterfly have large, often bright colored wings and ଆମେ ଯଦି ଦେଖିବା conspicuous fluttering flight. Recently Himalayan butterfly, ଯୋଉଟାକୁ ଆମେ କହିପାରିବା ଗୋଲ୍ଡେନ୍ ବାର୍ଡ ୱିଙ୍ଗ।
ଓକେ, ଏଠି ଆପଣ ଜାଣି ରଖନ୍ତୁ, ଟ୍ରାଇଡିୟସ୍ ଯଦି ଦେଖିବା ଆସିଓସ୍ has been discovered India's largest butterfly after 88 years. ଏଇଠି ଆପଣ ଭଲସେ ଜାଣି ରଖନ୍ତୁ, ଗୋଲ୍ଡେନ୍ ବାର୍ଡ ୱିଙ୍ଗ ସବୁଠୁ ଯଦି ଦେଖିବା ଇଣ୍ଡିଆର ଲାର୍ଜେଷ୍ଟ ବଟରଫ୍ଲାଏ ଭାବରେ ଯାଇଛି। ଯଦି ଗୋଲ୍ଡେନ୍ ବାର୍ଡ ୱିଙ୍ଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦେବେ, ନହେଲେ ଆପଣ ଗୁଗଲ ସେକ୍ସନରେ ଦେଖିପାରିବେ। ତ ଦେଖନ୍ତୁ, ଇଏ ଯଦି ବଟରଫ୍ଲାଏ ଆପଣଙ୍କ ଏରିଆରେ ଅଧିକା ଦେଖାଯାଆନ୍ତି, ତ ତାର ଗୋଟେ ହିଁ ରିଜନ୍ ଥାଏ କି rich biodiversity. Abundance of butterflies in any area represent rich biodiversity and the butterfly act as a indicator species କି ନାହିଁ ଏଠି ବାୟୋଡାଇଭର୍ସିଟି ଓକେ ଅଛି ଆଣ୍ଡ ଏଠି ଆମେ ଯଦି ଦେଖିବା ଏତେ ବି ପଲ୍ୟୁସନ୍ ନାହିଁ। An indicator species provide information the overall condition of the ecosystem and any other species in that ecosystem. They reflect the quality and changes of the environmental condition as well as aspects of community composition. ତ ଏଠି ଆମେ ଆଜ୍ ଏ ପୋଲିନେଟର ଭାବରେ ଆମେ ଜାଣିଛେ, ଯେତେକ ବି ସବୁ ଇନସେକ୍ଟ ରହିଲା କାମ କରିଥାନ୍ତି। It act as a pollinator by helping the pollination and conserving several species of plants. ତ ବେସିକାଲି ଆମେ ଯଦି ଦେଖିବା କେଶରୀ ହିନ୍ଦ ଏଇଥିପାଇଁ ହିଁ ଆମର ରହୁଛି, ଯେତିକି ଯେତିକି ମୁଁ କହିଲି ଡିସ୍କସନ୍ କଲେ। ଆଣ୍ଡ ସବୁଠୁ ଯଦି ଦେଖିବା ଲାର୍ଜେଷ୍ଟ ଯଦି ଆମେ ଦେଖୁଛେ, ଇଏ ହେଉଛି ଗୋଲ୍ଡେନ୍ ବାର୍ଡ ୱିଙ୍ଗ। ଇଏ ଆମର ବଟରଫ୍ଲାଏ ଆମର ୟେସ୍ ଜାମ୍ମୁ ଆଣ୍ଡ କାଶ୍ମୀର ରିଜନରେ ଦେଖାଯାଇଥିବା। ତ ଆଜିର ସେକ୍ସନ୍ ଏତିକି ହିଁ ଛୋଟ ଆମେ କହିପାରିବା ଟପିକ୍ ଥିଲା, ବହୁତ ସର୍ଟରେ ବୁଝେଇବାକୁ ଚେଷ୍ଟା କଲି। ହୋପଫୁଲି ଆପଣମାନେ ମନେ ରଖିବେ କେଶରୀ ହିନ୍ଦ ଅରୁଣାଚଳ ଷ୍ଟେଟ୍ ବଟରଫ୍ଲାଏ। ଆଉ ଯଦି କିଛି ଆପଣଙ୍କୁ ଦେଉଛି ତ ଇମ୍ପେରିଆଲିସ୍ ଆମେ କହିପାରିବା, ଟାଇନୋପିଲସ୍ ଇମ୍ପେରିଆଲିସ୍ ସାଇଣ୍ଟିଫିକ୍ ନେମ୍, ଏଗୁଡ଼ା ଆପଣ ଜାଣିବା ଦରକାର। ଆଉ ବାକି ଆପଣମାନେ ଯଦି ଅନଏକାଡେମୀର ପ୍ଲସ୍କୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, କୋଡ଼ ୟୁଜ୍ କରିବେ, ସବସ୍କ୍ରାଇବ୍ କରିବେ। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।